ମହାନଗର ନିଗମର 40 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ କର୍ପୋରେଟର ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଅରବିନ୍ଦ ମଣ୍ଡଳଙ୍କୁ ଦଳ ପକ୍ଷରୁ ମନୋନୀତ କରାଯାଇଛି। ଦଳୀୟ ଚିହ୍ନ ପଦ୍ମଫୁଲରେ ବିପୁଳ ପରିମାଣରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବା ପାଇଁ ସେ ନିବେଦନ କରିଛନ୍ତି। 22 ବର୍ଷର ଶାସନ କାଳରେ ଶାସକ ଦଳ ଏହି ଅଞ୍ଚଳକୁ ପ୍ରତ୍ୟେକ କ୍ଷେତ୍ରରେ ଅଣଦେଖା କରିଛନ୍ତି। ନିର୍ବାଚନରେ ନିର୍ବାଚିତ ହେବା ପରେ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ ବୋଲି ଶ୍ରୀଯୁକ୍ତ ଅରବିନ୍ଦ ମଣ୍ଡଳ କହିଛନ୍ତି।
ନା, ଅରବିନ୍ଦ ମଣ୍ଡଳ, ଆଙ୍କୁଲି 40 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟିର କର୍ପୋରେଟର ପାଇଁ ମୁଁ ପ୍ରତିଦ୍ୱନ୍ଦ୍ୱୀ କରୁଛି।
ସାର୍, ଆପଣ କ'ଣ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି?
ମୋର ପ୍ରତିଶ୍ରୁତି ବହୁତ କିଛି ଅଛି। 22 ବର୍ଷର କୁଶାସନ, ଯେଉଁ ଶାସନ 22 ବର୍ଷ ହେଲା ଚାଲିଛି, ଯେଉଁ କାମ ନାଁରେ, ରୋଡ଼ ନାଁରେ, ଡ୍ରେନ୍ ନାଁରେ ଯେଉଁ ପିସି ନେବାରେ ବ୍ୟସ୍ତ ଅଛନ୍ତି ଏ 22 ବର୍ଷର ଶାସନ, ମୁଁ ସେହାକୁ ଅନୁପ୍ରାଣିତ କରିକି ମୁଁ ଚିନ୍ତା କଲି, ନିଶ୍ଚିତ ଭାବେ ଆମେ ପଦାକୁ ନ ବାହାରିଲେ, ଇଣ୍ଟେଲେକ୍ଚୁଆଲ ମାସ୍ ଯଦି ପଦାକୁ ନ ବାହାରିବେ, ପରିବର୍ତ୍ତନ ହେବନି। ଏହା ଭାବିକି ମୁଁ ଆଜି ପ୍ରତିଦ୍ୱନ୍ଦିତା ପାଇଁ ଠିଆ ହେଇଛି। ଆଉ ମୋତେ ବି ବହୁତ ପ୍ରେସର କରୁଛନ୍ତି, କିନ୍ତୁ ସେ ପ୍ରେସରକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି, ମୁଁ ମାନୁନି। ତଥାପି ଲୋକଙ୍କର କିଛି କିଛି ମୋତେ ବହୁତ ପ୍ରେସର ହେଇଛି ଇଲେକ୍ସନରେ ନ କଣ୍ଟେଷ୍ଟ କରିବା ପାଇଁ। ତଥାପି ମୁଁ ପ୍ରତିଶ୍ରୁତି ରଖିଛି। ଆଙ୍କୁଲିର ଗୋଟେ ବଡ଼ ବନ୍ଧ ଅଛି, ବଡ଼ ବନ୍ଧ, ଯେଉଁ ବନ୍ଧ କି 10,000 ଲୋକଙ୍କର ପ୍ରତ୍ୟେକ ଦିନ ଗାଧୋଇବା, ଖାଇବା, ପାଣି ପିଇବା ଏସବୁ ବ୍ୟବସ୍ଥା ଥିଲା। କିନ୍ତୁ ଆଜି ଏ 22 ବର୍ଷ ଭିତରେ ସେ ବନ୍ଧ ଏ ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥା, ଯେଉଁଟାକି ଦଳ ମାଡ଼ିକିରି ଅଛି, ପଡ଼ିଆ ଭଳିଆ ଦିଶୁଛି। ତାକୁ କେମିତି ପୁନରାବୃତ୍ତି କରିବି ଆଉ ଗୋଟେ ଆଦର୍ଶ ବନ୍ଧ ସେଇଟାକୁ କରିବି।
ଆଉ କିଛି ନୂଆ ଯୋଜନା ରଖିଛନ୍ତି?
ଆଉ ନୂଆ ଯୋଜନା ଅଛି। ମୁଁ ଚିନ୍ତା କରୁଛି ଯେ 10,000 ପପୁଲେସନ୍ ଏଇଠି ଅଛି। ହଠାତ୍ରେ କୌଣସି ମେଡ଼ିକାଲ କେସ୍ କାହାକୁ ପଡ଼ିଲା, ହଠାତ୍ ରାତି ଅଧରେ କ'ଣ ଅସୁବିଧା ହେଲା, ତ ସିଧାସଳଖ ଯିବାକୁ ପଡ଼ୁଛି ମେଡ଼ିକାଲକୁ, ବଡ଼ ମେଡ଼ିକାଲକୁ। ତ ଅନ୍ତତଃ 10,000 ପପୁଲେସନ୍ ଭିତରେ ଯଦି 6 ବେଡ଼୍ର, 6 ବେଡ଼୍ର ଯଦି ଗୋଟେ ମେଡ଼ିକାଲ ହେବ, ଛୋଟିଆ ମେଡ଼ିକାଲ ଗୋଟେ ହେବ ତ ଡିସ୍ପେନ୍ସରୀ, ତାହେଲେ ଏଇଠି ଲୋକ ଅନ୍ତତଃ କିଛି ସୁରକ୍ଷିତ ବା ସୁବିଧା ପାଇପାରିବେ।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।